ଆକାଶମାର୍ଗରୁ ଓଡ଼ିଶାର ବାତ୍ୟା ସ୍ଥିତିର ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ ମୋଦି। ସମୀକ୍ଷା ବୈଠକରେ ନବୀନ କହିଲେ, ଦରକାର ନାହିଁ ବାତ୍ୟା କ୍ଷୟକ୍ଷତି ସହାୟତା, ଦୀର୍ଘକାଳୀନ ଭିତ୍ତିରେ ବାତ୍ୟା ମୁକାବିଲା ପାଇଁ ସହାୟତା ଦେଉ କେନ୍ଦ୍ର। ଟ୍ୱିଟ୍ କରି ମୋଦି କହିଲେ, ଓଡ଼ିଶାବାସୀଙ୍କ ସହ ଦୃଢ଼ତାର ସହ ଠିଆ ହୋଇଛି କେନ୍ଦ୍ର। ତୁରନ୍ତ ସହାୟତା ନ ମାଗିବା ସତ୍ତ୍ୱେ 500 କୋଟିର ଅନୁଦାନ ଦେଲା କେନ୍ଦ୍ର। ସେପଟେ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡକୁ ସର୍ତ୍ତମୂଳକ ଅନୁଦାନ। କ୍ଷୟକ୍ଷତି ହୋଇଥିଲେ ହିଁ ଉଭୟ ରାଜ୍ୟ ମିଶିପାରିବେ 500 କୋଟି। ପଶ୍ଚିମବଙ୍ଗରେ ମୋଦିଙ୍କ ସମୀକ୍ଷାର ବୈଠକକୁ 30 ମିନିଟ୍ ବିଳମ୍ବରେ ଆସିଲେ। ବାତ୍ୟା ଚାଲିଗଲା, ଦୁଃଖ ଦେଇଗଲା ବର୍ଷା। ଉପକୂଳର ଅନେକ ଗାଁ ଏବେ ଜଳବନ୍ଦୀ। ବାଲେଶ୍ୱର ଓ ଭଦ୍ରକ ସମେତ 4 ଜିଲ୍ଲାର ବହୁ ଗାଁରେ ପାଣି କରୁଛି କଲବଲ। ଏବେ ବି ବିପଦ ସଂକେତ ଉପରେ ବୈତରଣୀ। ଜଗତସିଂହପୁରରେ ଅଭାବନୀୟ ଘଟଣା। 36 କୋଟିର କ୍ଷୟକ୍ଷତି ନେଇ ବିଡିଓ ଦେଲେ ରିପୋର୍ଟ। ହେଲେ ଜିଲ୍ଲାପାଳଙ୍କ ତାଗିଦ ପରେ ବଦଳିଗଲା ରିପୋର୍ଟ। କୌଣସି କ୍ଷୟକ୍ଷତି ହୋଇନାହିଁ ବୋଲି ସଂଶୋଧିତ ରିପୋର୍ଟ ଦେଲେ ପ୍ରକଳ୍ପ ନିର୍ଦ୍ଦେଶକ। କରୋନା ଟିକାକୁ ନେଇ ତୁ ତୁ ମେ ମେ। ରାହୁଲ ଗାନ୍ଧୀ କହିଲେ, ପ୍ରଧାନମନ୍ତ୍ରୀଙ୍କ ନାଟକବାଜି ଦେଶକୁ ଡାକି ଆଣିଲା ବିପଦ। ସରକାରଙ୍କର ଭୁଲ ନୀତିର ଫଳ ଭୋଗୁଛନ୍ତି ଦେଶବାସୀ। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡେକରଙ୍କ ଜବାବ, 2021 ଶେଷ ସୁଦ୍ଧା ଦେଶରେ ସରିବ ଟିକାକରଣ। ଏବଂ ଟୋକନ ଅବଧି ବଢ଼ାଇଲା ଚାଷୀଙ୍କ ହଙ୍ଗାମା। ତେବେ ସମ୍ବଲପୁରରେ ସରକାରୀ ଅଫିସରେ ପକାଇଲେ ତାଲା। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ରବି ଋତୁରେ ଧାନ କିଣା ନେଇ ଏଡିଏମ୍ଙ୍କ ସହ ଆଲୋଚନା ପରେ ହଟିଲା ଆନ୍ଦୋଳନ।